ସିସିଟିଭିରେ କଏଦ ହେଲା ମହିଳାଙ୍କ ଚୋରିର ଦୃଶ୍ୟ। କାର୍ରେ ଆସିଲେ, ମିଠା କିଣି ଦୋକାନକୁ ପଶି ଡ୍ରରୁ ଟଙ୍କା ନେଇ ଚମ୍ପଟ ମାରିଲେ ମହିଳା ଚୋର, ଯାହାର ଏକ୍ସକ୍ଲୁସିଭ୍ ଚିତ୍ର କଏଦ ହୋଇଛି ସିସିଟିଭିରେ। ଦୋକାନୀଙ୍କ ଅସାବଧାନତାର ସୁଯୋଗ ନେଇ ଚୋରି କରି ଚାଲିଯାଉଛନ୍ତି ମହିଳା। ଏଭଳି ଘଟଣା ଘଟିଛି ରାଜଧାନୀ ଲିଙ୍ଗିପୁର ଟ୍ରାଫିକ ଛକରେ ଥିବା ଏକ ମିଠା ଦୋକାନରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ, ଯେ ମହିଳା ଜଣଙ୍କ ମିଠା କିଣିବାକୁ ଆସିଥିଲେ ଏବଂ ତାପରେ କ୍ୟାସ୍ ଡ୍ରରୁ ଟଙ୍କା ନେଇ କିଭଳି ଚମ୍ପଟ ମାରୁଛନ୍ତି, ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ସିଧାସଳଖ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ତାପରେ ମିଠା କିଣିବାକୁ ଦୋକାନକୁ ପଶି ଡ୍ରରୁ ଟଙ୍କା ନେଇ ଚମ୍ପଟ ମାରୁଛନ୍ତି ମହିଳା ଜଣକ। କିନ୍ତୁ ସେ ଜାଣିପାରୁନାହାନ୍ତି ଯେ ତାଙ୍କୁ ଜଗିଛି ସିସିଟିଭି, ଅର୍ଥାତ୍ ସିସିଟିଭିରେ ଇଏ ସମ୍ପୂର୍ଣ୍ଣ ଚୋରିର ଦୃଶ୍ୟ କଏଦ ହୋଇଛି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଦେଖନ୍ତୁ, ମହିଳା ଜଣଙ୍କ ଆସୁଛନ୍ତି ଏବଂ ଦୋକାନ ଭିତରକୁ ପ୍ରବେଶ କଲେ। ତା ସହିତ ଦେଖନ୍ତୁ, ପଇସା ଡ୍ରରେ ହାତ ପୁରାଇ ପଇସା ବା ଟଙ୍କା ନେଇ କିଭଳି ଚମ୍ପଟ ମାରୁଛନ୍ତି, ଅର୍ଥାତ୍ ଧୀର ସ୍ଥିରେ ଯାଉଛନ୍ତି ଏବଂ ତାପରେ କଥା ହେଉଛନ୍ତି ମିଠା ଦୋକାନୀଙ୍କ ସହିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସତ୍ୟଜିତ ସେନ, ଆମର ସିନିୟର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ସତ୍ୟଜିତ, ଯେଉଁ ମିଠା ଦୋକାନରୁ ଚୋରି ହୋଇଛି, କେମିତି ମହିଳା ଜଣକ ଚମ୍ପଟ ମାରୁଛନ୍ତି ଏବଂ ଦୋକାନୀ ଜାଣିପାରିଲେ ନାହିଁ?
କିଛି ଦିନ ଧରି ଆପଣଙ୍କର ଏ ଯୋଉ ଲିଙ୍ଗିପୁର ଛକରେ କିଛି ମିଠା ଦୋକାନ ମାନଙ୍କର ଏଭଳି ଚୋରି ହଉଥିବା କଥା ସାମ୍ନାକୁ ଆସିଥିଲା, କିନ୍ତୁ ସେମାନେ ଜାଣିପାରୁନଥିଲେ କଣ କାହିଁକି, କାରଣ ସେମାନଙ୍କ ଦୋକାନରେ ସିସିଟିଭି ନଥିଲା। ତେବେ ଏଇ ଯୋଉ ପର୍ଟିକୁଲାର ଦୋକାନରେ ଚୋରି ହୋଇଛି, ଏ ଦୋକାନୀ ଜଣକ କିଛି ଦିନ ପୂର୍ବରୁ ସିସିଟିଭି ଲଗେଇଥିଲେ ଏବଂ ଗତ 2 ଦିନ ତଳେ ତାଙ୍କର ହିସାବ କଲାବେଳୁ ତାଙ୍କର ଆକାଉଣ୍ଟ ମାନେ ଯୋଉ ଡ୍ରରୁ 2000 ଟଙ୍କା ସର୍ଟ ପଡିଥିଲା। ସର୍ଟ ପଡିଲା ପରେ ସିସିଟିଭି ଯାଞ୍ଚ କରିଥିଲେ। ଯାଞ୍ଚ କରି ଜାଣିଥିଲେ କି ଉକ୍ତ ମହିଳା ଜଣକ ପୁରା ଭଲ ଘରର ଜଣା ପଡୁଛନ୍ତି, କାର ଆସୁଛନ୍ତି, ମିଠା କିଣୁଛନ୍ତି, କିଲେ ମିଠା ନଉଛନ୍ତି ଏବଂ ହାତ ଧୋଇବା ବାହାନାରେ ଭିତରକୁ ପ୍ରବେଶ କରୁଛନ୍ତି ଆଉ ତା ଭିତରେ ହାତ ବାରିଶ କରିଦଉଛନ୍ତି। ଆପଣ ଦେଖନ୍ତୁ କେଉଁଭଳି ଭାବେ ଏ ସାତିର ମହିଳା ଚୋର ଜଣକ ଡ୍ରରୁ ହାତ ପୁରେ ଟଙ୍କା ନଉଛନ୍ତି ଆଉ ସେଠାରୁ ଫେରାର ହଉଛନ୍ତି। ତମାମ ଘଟଣା ସିସିଟିଭି କହିଦେଇଛି ଏବଂ ଏଇ ଯୋଉ ଲିଙ୍ଗିପୁର ଦୋକାନୀ ଜଣକ ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯାହା ଖବର ଆସୁଛି, ମହିଳାଙ୍କ ଗାଡି ନମ୍ବର ଆଉ ମହିଳାଙ୍କର ଯୋଉ ସିସି ଫୁଟେଜ ଯୋଉ ହେଇଛି, ଏଥିରେ ମହିଳାଙ୍କୁ ଟ୍ରେସ୍ କରାଯାଉଛି ଆଉ ବହୁତ ଜଲ୍ଦି ମହିଳା ଧରା ପଡିବେ। କିନ୍ତୁ ବଡ କଥା ହଉଛି, ରାତିରେ ତ ଚୋର ଚୋରି କରନ୍ତି, କିନ୍ତୁ ଭଲ ଘର, ଭଲ ଗାଡି, ଦାମୀ ଗାଡିରେ ଆସିକି ଏଭଳି କଳାକନା ବୁଲାଉଥିବା କିଛି ମହିଳାଙ୍କର ଏଇଭଳି ବ୍ୟବହାର ପାଇଁ ଦୋକାନୀ ମାନେ ଏବେ ପୁରା ଚିନ୍ତାରେ ଅଛନ୍ତି। ସେଥିପାଇଁ ଆପଣଙ୍କର ଏନ୍ଏଚ୍ ସାଇଡରେ ଯେତେକ ମିଠା ଦୋକାନ ସବୁ ଅଛନ୍ତି, ସେମାନେ ସିସିଟିଭି ଲଗେଇବା ଆରମ୍ଭ କଲେଣି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନ, ସିନିୟର ରିପୋର୍ଟର, ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।